Hello dear students, welcome back to my channel School ଶିକ୍ଷା। ପିଲାମାନେ ଆସନ୍ତୁ, ଆଜି ଆମେ ବିଜ୍ଞାନ ବହି ଯେଉଁ ଷଷ୍ଠ ଶ୍ରେଣୀର ଅଛି ନା ପିଲେ, ସେ ବିଜ୍ଞାନର ଷଷ୍ଠ ଶ୍ରେଣୀର ଦେଖନ୍ତୁ ପ୍ରଥମ ପାଠଟିଏ କ'ଣ ଆସୁଛି ପିଲେ। ପ୍ରଥମ ପାଠଟି ଆସିଲା ଆମର, କେତେ ସୁନ୍ଦର ଚିତ୍ର ସହିତ ଅଛି ଦେଖନ୍ତୁ ପିଲେ, ନା ଖାଦ୍ୟର ଉତ୍ସ। ନା ଏ ଯେଉଁ ଖାଦ୍ୟର ଉତ୍ସ, ଏ ଯେଉଁ ପାଠଟା ଅଛି ନା ପିଲେ, ଏ ପାଠଟିର ପିଲେ ଆମେ ବର୍ତ୍ତମାନ ପ୍ରଶ୍ନ ଗୁଡ଼ାକର ଉତ୍ତର ଦେଇଦେବା ପିଲେ। ହେଲା ପିଲେ? ତାହେଲେ ଆସନ୍ତୁ ପିଲେ, ଯେଉଁମାନେ ନୂଆ ହେଇଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୁଁ ସମସ୍ତ ପ୍ରଶ୍ନର ଉତ୍ତର ସେୟାର କରିବି। ହେଲା, ଦେଖିପାରୁଥିବେ ପିଲେ, ଏଠି ଆମର କ'ଣ ଅଛି? ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ ଲେଖ ବୋଲି କହିଛି ପିଲେ। କ'ଣ କ'ଣ ଅଛି ନା ପିଲେ, ଏଠି ଟମାଟୋ, କଦଳୀ, ଆମ୍ବ, ନଡ଼ିଆ, ପିଆଜ, ଆଖୁ, ଅଦା, ପୋଇ, ଶିମ୍ବ, ଖଡ଼ା ଇତ୍ୟାଦି ଅଛି। ଆଉ ଏପଟେ ଲେଖା ହେଇଛି କ'ଣ ନା ଆମର କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କରୁ, ସେଗୁଡ଼ାକ ଏ ଜାଗାରେ ଲେଖିବେ। ତ ତାହେଲେ ପିଲାମାନେ ଚାଲନ୍ତୁ ଲେଖିଦେବା। ଦେଖିପାରୁଥିବେ ପିଲେ, ମୁଁ ଏଠି କ'ଣ ଲେଖିଛି। ଏ ଜାଗାଟାରେ କ'ଣ ଅଛି ଆମର? ଟମାଟୋ ଯାହାର ଅଛି, କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କରୁ, ତ ଫଳ ପିଲେ ଏଠି ଲେଖା ହେବ। ତାପରେ କଦଳୀର କ'ଣ ନା ମଞ୍ଜା, କାଣ୍ଡ, ଯାହାକୁ କୁହାଯାଏ ଫଳ, ଫୁଲ, ଭଣ୍ଡା। ହେଲା, ଫୁଲକୁ ଆମେ ଭଣ୍ଡା ବି କହୁ, ତ ଭଣ୍ଡା ବି ବ୍ରାକେଟ୍ ଭିତରେ ଲେଖିବେ। ଆମ୍ବର କ'ଣ ପିଲେ? ଫଳ ଖାଦ୍ୟ ରୂପେ ବ୍ୟବହାର କରୁ। ନଡ଼ିଆର ହେବ ଫଳ। ପିଆଜର ହେବ କ'ଣ ପିଲେ? କାଣ୍ଡ, ପତ୍ର, ଯାହାକୁ ସଣ୍ଡା କହୁ। ତାପରେ ଆଖୁର ପିଲେ କାଣ୍ଡ, ଅଦାର କାଣ୍ଡ, ପୋଇର କାଣ୍ଡ, ପତ୍ର, ଫଳ, କ'ଣ ଫଳ କଞ୍ଚାରେ, ଶିମ୍ବର ଫଳ ବା ମଞ୍ଜି, ଖଡ଼ାର କାଣ୍ଡ, ପତ୍ର, ମୂଳ ଇତ୍ୟାଦି ପିଲେ। ଏମିତି ତାର ସମସ୍ତ ପ୍ରଶ୍ନର ଏକଟାର ଉତ୍ତର ଦେଇଦେବେ ପିଲେ। ବର୍ତ୍ତମାନ 2 ନମ୍ବରକୁ ଯିବା। 2 ନମ୍ବରଟା ଦେଖିଦେବା କ'ଣ ଦେଇଛି। ତଳେ କେତେକ ଖାଦ୍ୟର ନାମ ଦିଆଯାଇଛି, ସେଇ ଖାଦ୍ୟର ଉପାଦାନ ଗୁଡ଼ିକ ଲେଖ କହିଛି ପିଲେ। ତ ଖାଦ୍ୟର ନାମ କ'ଣ କ'ଣ ଅଛି ଦେଖନ୍ତୁ। ଖାଦ୍ୟର ନାମ ଅଛି ଆମର କେକ୍ ଅଛି, ଗୋଟେ ହେଲା କେକ୍। କେକ୍ ଖାଦ୍ୟ ତିଆରି ପାଇଁ ଆବଶ୍ୟକ ଉପାଦାନ କ'ଣ କ'ଣ ଦେଖନ୍ତୁ ପିଲେ, ମୁଁ କ'ଣ କ'ଣ ଲେଖିଛି ଏଠି ନା ମଇଦା, କ୍ଷୀର, ପାଣି, ବେକିଂ ପାଉଡ଼ର, ଲୁଣ, ଏସେନ୍ସ, ଚେରି କୋଳି, କାଜୁ, କିସମିସ, ଚିନି, ଏସବୁରେ ତିଆରି କରିକି ମୁଁ ଏଇଟା ବନେଇଛି। ହେଲା ପିଲେ? ତ ଏମିତି ଆପଣ ଲେଖିବେ। ଠିକ୍ ସେମିତି କ୍ଷୀର ଗଜାର ଯଦି ଆସିବ, ତ କ୍ଷୀର ଗଜାର ଲେଖିବେ ଆପଣ ମଇଦା, ଖୁଆ, ପାଣି, ଲୁଣ, ଚିନି, ଘିଅ, ସଢ଼ା। ହେଲା ପିଲେ? ତାପରେ ଆସିଲା କ'ଣ ନା ରସଗୋଲାର। ରସଗୋଲାରେ କେମିତି ଲେଖିବେ ନା ଏଠି ଅଛି ଛେନା, ହେଲା, ଚିନି, ଲୁଣ, ସୁଜି, ପାଣି। ହେଲା ପିଲେ? ତାପରେ ଆସିଲା ଆମର ଘାଣ୍ଟ ତରକାରୀରେ କ'ଣ କ'ଣ ମିଶୁଛି? କଖାରୁ, ଆଳୁ, ସାରୁ, ମାଟି ଆଳୁ, ସୋଲା, ମଟର, ପାଣି, ଲୁଣ, ତେଲ, ବିଭିନ୍ନ ପ୍ରକାର ମସଲା, ନଡ଼ିଆ, ପିଆଜ, ଆଉ ଯାହା ଆପଣ ମିକ୍ସ କରିବେ ତାହା ବି ଆପଣ ଲେଖିପାରିବେ ପିଲାମାନେ। ହେଲା କି ପିଲେ? ତାପରେ କାକରା। କାକରା ତିଆରି କରିବା ଯେଉଁ ଖାଦ୍ୟ ଅଛି କାକରାଟିଏ, ତାକୁ କ'ଣ କ'ଣ ମିଶେଇକି ହେବ ନା ମଇଦା, ସଢ଼ା, ଲୁଣ, ଚିନି, ପାଣି, ନଡ଼ିଆ, ଛେନା, ରିଫାଇନ୍ ତେଲ ଇତ୍ୟାଦି ମିଶେଇକି ଆମେ କାକରା ତିଆରି କରିପାରିବା। ହେଲା ପିଲେ? ପୁଣି ଆମର ଦେଇଛି ସୁଜି ହାଲୁଆଟି। ସୁଜି ହାଲୁଆ କେମିତି ହେବ? ସୁଜି, ଚିନି, ପାଣି, ଲୁଣ, ତେଜପତ୍ର, ମସଲା ଏସବୁ ଦେଇ ଏପଟେ ସେମିତି ଲେଖିଦେବେ, ଯେଉଁଟାକି ଆମ ବହିରେ ଏ ଜାଗାଟା ଆମର ଖାଲି ଘର ଅଛି। ଏ ପୁରା ପୁରା ପର୍ସନଟା ଯେଉଁ ଖାଲି ଘର ଅଛି, ଏ ଜାଗାରେ ଏସବୁ ଆପଣ ଫିଲ୍ଅପ୍ କରିଦେବେ। ବୁଝିଲା ପିଲେ? ତ ବର୍ତ୍ତମାନ ଆସିଲା ଆମର ସୁଜି ହାଲୁଆ ପରେ କ'ଣ ଅଛି? ଆଇସ୍କ୍ରିମ୍ କେଉଁଥିରେ ତିଆରି ହେଉଛି? ପାଣି, ଚିନି, ଏସେନ୍ସ ଆଉ କ୍ଷୀରରେ ହେଉଛି। ହେଲା ପିଲେ? ତ ଯେଉଁମାନେ ଅନ୍ୟ କିଛି ଜିନିଷ ବନେଇକି, ଆଇସ୍କ୍ରିମ୍ ବି ବିଭିନ୍ନ ପ୍ରକାର ଅଛି, ଯିଏ ଅନ୍ୟ କିଛି ଜିନିଷ ମିଶେଇକି ଲେଖୁଛି, ତ ସେ ଏଇଠି ଆପଣ ଜାଗା ଅଛି, ଏ ଜାଗାରେ ଆପଣ ଲେଖିପାରିବେ। ହେଲା ପିଲେ? ତାହେଲେ ଚାଲନ୍ତୁ ଦେଖିବା ପୁଣି 3 ନମ୍ବରଟିଏ। 3 ନମ୍ବରଟା କ'ଣ ଦେଇଛି? ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ନାମ ଲେଖ କହିଛି। ତ ପୋଡ଼ପିଠା କେମିତି ହେବ ପିଲା ଦେଖିପାରିବେ। ପୋଡ଼ପିଠା ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ହେଲା ଆମର, ଦେଖନ୍ତୁ, ଉପାଦାନ କ'ଣ ଦେଇଛି ପିଲେ? ଉପାଦାନ ହେଇଛି ଆମର, ଟିକେ ରୁହନ୍ତୁ। ହଁ, ଉପାଦାନ କ'ଣ କ'ଣ ଅଛି? ଚାଉଳ, ଚିନି, ନଡ଼ିଆ, ଗୁଜୁରାତି, ହେଲା, ନଡ଼ିଆ ଡବଲ ଲେଖା ହେଇଛି, ଆପଣ ଥରେ ଲେଖିବେ, ଛେନା, ବିରି। ହେଲା, ତ ଏସବୁ କ'ଣ ଦେଖିବେ, ଯେଉଁଟା ପ୍ରାଣୀଙ୍କ ଠାରୁ ମିଳୁଛି, କ'ଣ ଲେଖି କହିଛି ଆପଣଙ୍କୁ ଲେଖିବାକୁ? ଉଦ୍ଭିଦ ଠାରୁ ମିଳୁଛି। ତ ଯାହା ପ୍ରାଣୀଙ୍କ ଠାରୁ ମିଳୁଛି, ଛେନାଟା ପ୍ରାଣୀଙ୍କ ଠାରୁ ମିଳୁଛି, କେଉଁଥିରେ? କ୍ଷୀରରୁ ଛେନା ହେଉଛି। ଆଉ ଚାଉଳ, ଚିନି, ନଡ଼ିଆ, ଗୁଜୁରାତି ଏସବୁ ଟିକେ କରିବେ। ଛେନା ଛଡ଼ା ଆଉ ଯେତିକି ଅଛି ବଳକା ସବୁ କ'ଣ ଆମର ଉଦ୍ଭିଦମାନଙ୍କ ଠାରୁ ମିଳୁଛି। ହେଲା ପିଲାମାନେ? ତ 3 ନମ୍ବରଟା ଆପଣ ପୁରାପୁରି ଦେଖି ସାରିଥିବେ ମୁଁ ଯାହା ଆଶା କରୁଛି। ପୁଣି ଥରେ ଆମେ ଯିବା 4 ନମ୍ବର ପ୍ରଶ୍ନର ଉତ୍ତର ଦେବାକୁ ପିଲେ। ହଁ, ଦେଖନ୍ତୁ ପିଲେ, ଏଠି ଆମର ଆସିଲା 4 ନମ୍ବର। ନିମ୍ନୋକ୍ତ ଜିନିଷ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଓ ଦୁଇଟି ସାମଞ୍ଜସ୍ୟ ଲେଖ କହିଛି।
ପାଚିଲା ଅମୃତଭଣ୍ଡା ଆଉ କଞ୍ଚା ଅମୃତଭଣ୍ଡାର ପିଲାମାନେ, ପାଚିଲା ଅମୃତଭଣ୍ଡାର ଦୁଇଟି ପାର୍ଥକ୍ୟ କ'ଣ କ'ଣ? ଦୁଇଟି ପାର୍ଥକ୍ୟ, ଦୁଇଟି ସାମଞ୍ଜସ୍ୟ। ତ ପାର୍ଥକ୍ୟ କ'ଣ? ଏହା ସାଧାରଣତଃ ମିଠା ଲାଗେ। ତାପରେ ଏପଟରେ ଏଗୁଡ଼ା କ'ଣ ହେବ? ଏହା ପ୍ରାୟ କ୍ଷାରୀୟ ଲାଗେ। ହେଲା, ଏଇଟା ପାର୍ଥକ୍ୟ। କାହିଁକି ଏଇଟା ମିଠା ଲାଗୁଛି, ସେଇଟା କ୍ଷାର ଲାଗୁଛି। କଞ୍ଚା ଅମୃତଭଣ୍ଡା କ୍ଷାରିଆ ହେଲା। ତ 2 ନମ୍ବରଟା କ'ଣ? ଏହାକୁ ଫଳ ଆକାରରେ ଖିଆଯାଏ। ହେଲା, ତ 2 ନମ୍ବରରେ ଏପଟେ ଲେଖିବେ, ଏହାକୁ ତରକାରୀ ବା ଭଜା କରି ଖାଦ୍ୟ ରୂପେ ବ୍ୟବହାର କରାଯାଏ। ହେଲା ପିଲେ, ତ ତାପରେ ଆମେ ଯିବା କ'ଣ? ତାପରେ ଦୁଇଟି ସାମଞ୍ଜସ୍ୟ ଦେଇଦେବା ଏଠି, ଦୁଇଟି ସାମଞ୍ଜସ୍ୟ ହେଲା। ଏଠି ଆମର ଦୁଇଟି ପାର୍ଥକ୍ୟ ଥିଲା ଉପରଟା, ତଳଟା ଆସିଲା ଦୁଇଟି ସାମଞ୍ଜସ୍ୟ ହେଲା, ଯାହାକି ଆମର କହିଛି ଏକ ଉଭୟ ଦ୍ରବ୍ୟ ଅମୃତଭଣ୍ଡା ଗଛରୁ ମିଳେ। ଦୁଇଟା କ'ଣ? ଉଭୟର ଆକାର ଦେଖିବାକୁ ସମାନ ହେଇଥାଏ। ହେଲା ପିଲେ, ତ ୟା ପରେ ଆମେ 5 ନମ୍ବରକୁ ଯିବା। ମୁଁ ଟିକେ ଉପରକୁ କରିଦେବି। 5 ନମ୍ବରଟା ଦେଖିପାରୁଥିବେ ଆପଣ। କ ସ୍ତମ୍ଭରେ ଥିବା ପ୍ରତ୍ୟେକ ଖାଦ୍ୟକୁ ଖ ସ୍ତମ୍ଭରେ ପିଲାମାନେ ଦିଆଯାଇଥିବା ସମ୍ପର୍କିତ ଉଦ୍ଭିଦ ଓ ପ୍ରାଣୀ ସହିତ ସଂଯୋଗ କରିବା ପାଇଁ କହିଛି ପିଲେ। ତ କ ସ୍ତମ୍ଭ ଏପଟେ ଲେଖା ହେଇଛି, ଖ ସ୍ତମ୍ଭ ଏପଟେ। ତାହାର ଉତ୍ତର ମୁଁ ଏ ସାଇଡ଼ରେ ଦେଇଛି, ଆପଣମାନେ ଦେଖିପାରୁଥିବେ। ହେଲା ନା ପିଲେ? ତ କ'ଣ କହିଛି ଦେଖ ଏଠି, ଘିଅ। ଘିଅ କାହାକୁ କନେକ୍ସନ୍ ହେବ? ଦେଖନ୍ତୁ, ଘିଅ ମୁଁ କେଉଁଠି କନେକ୍ସନ୍ କରିଛି। ଘିଅ ଏଇଟା ପ୍ରଶ୍ନ ଅଛି ପିଲେ, ଏଇଟା ଅଛି ଆମର କ'ଣ ନା ପ୍ରଶ୍ନ ହେଲା, ଆଉ ଏପଟେ ଅଛି ଆମର ଉତ୍ତର ହେଲା। ଏଠି ଆପଣ ଉତ୍ତର ଦେଖିପାରିବେ ପିଲେ, ଯାହାକି ମୁଁ କନେକ୍ସନ୍ କରିଛି। ହେଲା, ତ ଘିଅ କାହାକୁ କନେକ୍ସନ୍ ଅଛି? ଘିଅ ଗାଈ ସହିତ ଅଛି। ମହୁ କାହା ସହିତ ଅଛି? ମହୁ ଫୁଲ ଗଛ ସହିତ ଅଛି। ଆଚାର ସୋରିଷ ଗଛ ସହିତ ଅଛି। ବଡ଼ି ଅଛି ପିଲେ ବିରି ଗଛ ସହିତ। ରାବିଡ଼ି ଅଛି କାହାର ସହିତ? ରାବିଡ଼ି ଗାଈ ସହିତ ଅଛି, ଯାହା ଗାଈ ଘିଅ ସହିତ ବି ଥିଲା, ରାବିଡ଼ି ସହିତ ବି ଅଛି। ହାଲୁଆ ଅଛି ଗହମ ଗଛ ସହିତ। ପକୁଡ଼ି ଅଛି ଟଗର ଗଛ। ଦେଖନ୍ତୁ, ପକୁଡ଼ି କ'ଣ ଆସିଲା ଆମର? ବୁଟ ଗଛ ଅଛି, ଲାଷ୍ଟକୁ ଅଛି ନା ପିଲେ? ବୁଟ ଗଛ ଲେଖା ହେଇଛି, ପକୁଡ଼ି ବୁଟ ଗଛ ସହିତ ଅଛି। ତାପରେ ଆଉ ଟିକେ ଯଦି ଦେଖିବା, ବିରିୟାନୀ ଛେଳି ସହିତ ସମ୍ପର୍କ ଅଛି। ଛେଳି ମଟନ୍ ବିରିୟାନୀ ହେଲା ପିଲେ, ମଟନ୍ ବିରିୟାନୀ ତ ଛେଳି ସହିତ, କୁକୁଡ଼ା ସହିତ ବି ରହିବ। ଚିକେନ୍ ବିରିୟାନୀ ବି ହେଉଛି ନାଇଁ କି? ଆଉ ଯାହା ମୁସଲମାନ ଖାଉଛେ ଗାଈ ବିରିୟାନୀ, ସେଇଟା ଆମେ ଲେଖିବାନି, ପାପ ଲାଗିବ ସେ ଜିନିଷ। ହେଲା, ତ କୁକୁଡ଼ା ଆଉ ଛେଳି ଲେଖିବା ନା ପିଲେ? ତ ୟା ପରେ ଆମେ ଯିବା କ'ଣ 6 ନମ୍ବର ପ୍ରଶ୍ନର ଉତ୍ତରଟିକୁ। ପ୍ରଶ୍ନଟା ଦେଖିବା କ'ଣ? ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ, ତନ୍ମଧ୍ୟରୁ 5ଟିର ନାମ ଲେଖିବା ପାଇଁ କହିଛି ପିଲେ। ହେଲା, 6 ନମ୍ବରଟା, ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ପାଇଁ ଉପାଦାନ ରୂପେ ବ୍ୟବହାର କରାଯାଏ। କେଉଁ କେଉଁ ଖାଦ୍ୟ ପାଇଁ ନା ପାଳଙ୍ଗ ଶାଗ ଭଜା ପାଇଁ, ତାପରେ ପାଳଙ୍ଗ ରାଇତା, ପାଳଙ୍ଗ ପନିର, ପାଳଙ୍ଗ ଶାଗ ତରକାରୀ, ପାଳଙ୍ଗ ପକୋଡ଼ା ବା ପକୁଡ଼ି ବି ଯାହାକୁ କହୁଛି। ହେଲା, ଏତିକି ଲେଖିଦେବେ। ତାପରେ ଖକୁ ଯିବା। ଖରେ କ'ଣ ଦେଇଛି ପିଲେ? ଖରେ ଆମର ଦେଇଛି ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ ସେଗୁଡ଼ିକ ଲେଖ କହିଛି। ହେଲା ପିଲେ, ଅଣ୍ଡା କେକ୍ ପାଇଁ ଅଣ୍ଡା ଆମଲେଟ୍, ଅଣ୍ଡା ତରକାରୀ, ଅଣ୍ଡା ଭୁଜିଆ, ଅଣ୍ଡା ଫ୍ରାଏ, ଅଣ୍ଡା ରୋଲ୍, ଅଣ୍ଡା ପକୋଡ଼ା, ଅଣ୍ଡା ତଡ଼କା। ପିଲେ, ମୁଁ ଗୋଟେ ଅଣ୍ଡା ଦୋକାନୀର ପରି ଡାକୁଛି ନାଇଁ? ତ ଏମିତି ଲେଖିଦେବେ ପିଲେ ଖ ନମ୍ବରଟା। ତ ତାପରେ ଆମେ ଯିବା 7 ନମ୍ବରକୁ। କ'ଣ ଦେଇଛି? ତୁମ ଅଞ୍ଚଳରେ ଯଦି ଆଜି ସବୁ ପୋକ ମାଛି ସବୁ ଲୋପ ପାଇଯିବ, ତେବେ ଯେଉଁ ଯେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ ତନ୍ମଧ୍ୟରୁ 5 ଗୋଟିର ନାମ ଲେଖ କହିଛି। କ'ଣ କ'ଣ ନା କୁକୁଡ଼ା, ବତକ ପିଲେ,
ହେଲା ପିଲେ, କୁକୁଡ଼ା, ବତକ, ବେଙ୍ଗ, ବଣି ଚଢ଼େଇ ଓ ବଗ। ତ ସବୁ ପ୍ରଶ୍ନର ଉତ୍ତର ଦେଇସାରିଛି ପିଲେ। ତାପରେ ଯଦି ଘରେ କରିବା ପାଇଁ କିଛି କାମ ଅଛି, ସେୟା ବି ମୁଁ ଲେଖିଦେଇଛି। ଯଦି ଆପଣ ଦେଖିବାକୁ ଚାହୁଁଥିବେ, ତାହେଲେ ମୁଁ ଦେଖେଇଦେବି। ଦେଖନ୍ତୁ, ଘରେ କରିବା କାମ ଏଇଟା କ'ଣ ଅଛି? ତୁମେ ତୁମ ଗ୍ରାମର ବିଭିନ୍ନ ପରିବାର ସହିତ ଆଲୋଚନା କରି ସେ ପରିବାରର ସଦସ୍ୟମାନେ ଖାଉଥିବା ଖାଦ୍ୟର ତାଲିକା ନିଜେ କର। ଏଇଟା ନିଜେ କରିବ ପିଲେ। ତାପରେ ଯାହା ଅଛି ଏଇଟା ବି ନିଜେ କର ହିଁ ଦେଇଛି। ତ ଆଶା କରୁଛି ଆପଣମାନେ ସମସ୍ତ ପ୍ରଶ୍ନର ଉତ୍ତର ପାଇଥିବେ। ତାହେଲେ ପିଲାମାନେ, ଏଭଳି ସମସ୍ତ ପାଠର ପ୍ରଶ୍ନର ଉତ୍ତର ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ପିଲେ। ସବସ୍କ୍ରାଇବ୍ କରିଲେ କ'ଣ ହେବ ନା ସମସ୍ତ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି, ଆପଣ ତାର ଘରେ ବସି ନୋଟିଫିକେସନ୍ ପାଇପାରିବେ ପିଲେ। ଦେଖନ୍ତୁ, ୟା ପରେ ଅପଲୋଡ଼ ହେବ ଆମର ଦ୍ୱିତୀୟ ଅଧ୍ୟାୟ ଖାଦ୍ୟ ଶ୍ରେଣୀ ବିଭାଗ, ଏ ପାଠର ପ୍ରଶ୍ନର ଉତ୍ତର ପିଲେ। ତ ଏ ପାଠର ପ୍ରଶ୍ନର ଉତ୍ତର ଦେଖିବା ପାଇଁ ଆପଣମାନେ ତ ସବସ୍କ୍ରାଇବ୍ କରିବା ନିଶ୍ଚୟ କରିବେ। ତାହେଲେ ରହୁଛି ପିଲେ, ଭିଡ଼ିଓଟିଏ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ପିଲେ ବହୁତ ବହୁତ ଧନ୍ୟବାଦ।